ସାଙ୍ଗ, ଧନରେ ନୁହେଁ, ମନରେ ଅମୀର ହୁଅ। କାରଣ ମନ୍ଦିର ଉପରେ ସ୍ୱର୍ଣ୍ଣ କଳସ ଥାଏ ସତ, କିନ୍ତୁ ଆମେ ମନ୍ଦିର ପାହାଚକୁ ପ୍ରଥମ ପ୍ରଣାମ କରୁ, ଯେଉଁ ପାହାଚ ପଥରରେ ତିଆରି ହୋଇଥାଏ। ପଇସାରେ ଖୁସି କିଣି ହୁଏ ନାହିଁ, ଖୁସି ଥାଏ ଆମ ମନ ଭିତରେ। ତେଣୁ ତୁମେ ଜାଣିଛ ତୁମେ କେଉଁଠାରେ ଖୁସି ହେବ। ନିଜ ଖୁସିକୁ ନେଇ ବଞ୍ଚିବା ଶିଖ। ସାଙ୍ଗ, ଦୁନିଆରେ ଚାରୋଟି ସ୍ଥାନ କେବେ ବି ପୂର୍ଣ୍ଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ଆଶା ଏବଂ ମନୁଷ୍ୟର ମନ। ଏଇ ଚାରୋଟି ସ୍ଥାନ କେବେ ବି ପୂରଣ ହୁଏ ନାହିଁ। ସାଙ୍ଗ, ଜୀବନରେ ତିନୋଟି କଥା ନିଶ୍ଚୟ ମନେ ରଖିବ। କାହାକୁ ଜୀବନରେ ଅଧିକା ଭଲ ପାଇବ ନାହିଁ, କାହାଠାରୁ ଅଧିକା ଆଶା ରଖିବ ନାହିଁ ଏବଂ ଲୋକ କ'ଣ କହିବେ ସେ କଥା ଆଦୌ ଭାବିବ ନାହିଁ। ଏହି ତିନୋଟି କଥା ତୁମ ଜୀବନର ସବୁବେଳେ ପାଳନ କର, ଦେଖିବ ସବୁବେଳେ ଖୁସିରେ ରହିବ। ନିଜ ଜୀବନକୁ କେବେ ପ୍ରଶ୍ନ କର ନାହିଁ, ବରଂ ଯାହା ପ୍ରଶ୍ନ ଅଛି ତାହାର ଉତ୍ତର ଖୋଜ। କାରଣ ପ୍ରଶ୍ନର କିଛି ଆଦିଅନ୍ତ ନାହିଁ। ପଥର କହୁଛି, ମୁଁ ପାଣିରେ ନଷ୍ଟ ହୋଇଯାଉଛି। ପାଣି କହୁଛି, ମୁଁ ପଥର ପାଇଁ ଠିକ୍ସେ ଆଗକୁ ବହିପାରୁନି। ଯେତେବେଳେ ଆଖି ବନ୍ଦ କରି କାହା ଉପରେ ଆମେ ଭରସା ବିଶ୍ୱାସ କରନ୍ତି, ସେତେବେଳେ ଆମେ ଦୁଇଟି ଜିନିଷ ପାଇଥାନ୍ତି। ଗୋଟିଏ ସଚ୍ଚା ଦୋସ୍ତ, ନହେଲେ ଜୀବନ ପାଇଁ ଧୋକା। ଜୀବନ ପାଇଁ ଏକ ଶିକ୍ଷା। ସେଇ ଶିକ୍ଷା ଆମକୁ ବହୁତ ମଜବୁତ କରିଥାଏ। ଜୀବନରେ କେବେ ଭଲ ଲୋକଙ୍କର ପରୀକ୍ଷା ନେବ ନାହିଁ, କାରଣ ସେମାନେ ଶିଉଳି ପରି ହୋଇଥାନ୍ତି। ତାଙ୍କୁ ପ୍ରହାର କଲେ ସେଇ ପ୍ରହାରରେ ଆମେ କ୍ଷତବିକ୍ଷତ ହୋଇଥାନ୍ତି, କାରଣ ଶିଉଳିରେ ଆମ ପାଦ ଆଗ ଖସି ଯାଇଥାଏ। ନିଶ୍ୱାସକୁ ବି ବିଶ୍ୱାସ କରିହେବ ନାହିଁ, କାରଣ ସେହି ନିଶ୍ୱାସ ବି ଦିନେ ଆମକୁ ଛାଡ଼ି ଚାଲିଯିବ। କେଉଁ ଧନ ପାଇଁ ଆମେ ମନରେ ଅହଙ୍କାର କରିବା? ସେଇ ଧନ ବି ଦିନେ ଆମ ମୃତ୍ୟୁକୁ ଆମଠାରୁ ବଞ୍ଚେଇ ପାରିବ। ମୃତ୍ୟୁ ଆମର ସୁନିଶ୍ଚିତ, ଏହା ହିଁ ବାସ୍ତବ ସତ୍ୟ। କେଉଁ ଶରୀର, କେଉଁ ରୂପକୁ ନେଇ ମୁଁ ଅହଙ୍କାର କରିବି? ସେଇ ଶରୀର ମୋ ଆତ୍ମାର ବୋଝକୁ ସହିପାରିବନି ବୋଲି ଦିନେ ସେ ବି ଆମକୁ ଛାଡ଼ି ଚାଲିଯିବ। ସେହି ଶରୀର ମାଟିରେ ମିଶିଯିବ। ସାଙ୍ଗ, ଈଶ୍ୱରଙ୍କ ଅଦାଲତରେ ଓକାଲତ ନାହିଁ, ସଜା ମିଳିଲେ ଜମାନତ ବି ନାହିଁ। କାହାର ଖୁସି ଦେଖି ଈର୍ଷା କର ନାହିଁ, କାରଣ ଈର୍ଷା କଲେ ତୁମେ ଅଜାଣତରେ ଏକ ମଶାଲ ଭଳି ଜଳିଯିବ, ତୁମେ ଜାଣି ବି ପାରିବ ନାହିଁ। ସବୁବେଳେ ସନ୍ତୁଷ୍ଟ ରୁହ। ଗୋଟିଏ କଥା ଭାବ, ମୋ ପାଖରେ ଯାହା ଅଛି ବହୁତ ଅଛି। ଆରେ ଭାବ, ଏ ଦୁନିଆରେ ତୁମ ପାଖରେ ଯାହା ଅଛି, ବହୁତ ଲୋକଙ୍କ ପାଖରେ ତାହା ବି ନାହିଁ। ଜୀବନରେ କେବେ ବି କ୍ରୋଧ କର ନାହିଁ। ଯଦି ବି କ୍ରୋଧ କର, ନିଜ କଥା ଉପରେ ନିୟନ୍ତ୍ରଣ କର, କାରଣ କ୍ରୋଧ ଶାନ୍ତ ହେବା ପରେ ନିଜ କଥା ପାଇଁ ନିଜ ଆଗରେ ଲଜ୍ଜିତ ହେବ ନାହିଁ। ଏହି ସଂସାରରେ ବହୁତ ପ୍ରକାର କଳା ଅଛି। ସବୁଠାରୁ ବଡ଼ କଳାଟି ହେଉଛି କାହା ହୃଦୟରେ ସ୍ଥାନ ପାଇବା। ସେହି ସ୍ଥାନକୁ କେବେ ବି ଯାଅ ନାହିଁ ଯେଉଁଠି ଲୋକ ତୁମକୁ ବରଦାସ୍ତ କରୁଛନ୍ତି, ବରଂ ସେଇଠାକୁ ଯାଅ ଯେଉଁଠି ଲୋକ ତୁମକୁ ଅପେକ୍ଷା କରିଥିବେ। ଦେଖିବ, ଜୀବନ ସାରା ଖୁସିରେ ରହିବ। ସତ୍ୟ ସବୁବେଳେ ସମସ୍ତଙ୍କର ସମାନ ହୋଇଥାଏ, କିନ୍ତୁ ମିଥ୍ୟା ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। କାହାକୁ ପାଇବାର ଆଶା ନା କାହାକୁ ହରେଇବାର ଭୟ ଯେତେବେଳେ ମନରେ ଆସେ, ସେତେବେଳେ ଜାଣିବ ମୋକ୍ଷ ପ୍ରାପ୍ତି ହେବ। ଜୀବନରେ ଭୁଲ କର, କିନ୍ତୁ ଭୁଲରୁ ଅନୁଭବକୁ ଶିଖ, କାରଣ ଜୀବନରେ ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏ ନାହିଁ। ଜୀବନରେ ଅନୁଭବରୁ ଶିକ୍ଷା ଜୀବନର ଅମୂଲ୍ୟ ଶିକ୍ଷା ହୋଇଥାଏ। ଜୀବନରେ ଯଦି କିଛି ନଷ୍ଟ କରିବାକୁ ଚାହୁଁଛ, ତାହେଲେ ନିଜ ସମୟକୁ ନଷ୍ଟ କର। ସମୟ ନଷ୍ଟଠାରୁ ବଡ଼ ବର୍ବାଦୀ ନିଜ ପାଇଁ ଆଉ କିଛି ବି ନଥାଏ। ତୁମ ଶରୀରର ସୁନ୍ଦରତା ଦର୍ପଣ ଆଗରେ ନୁହେଁ, ବରଂ ଲୋକଙ୍କ ହୃଦୟରେ ଖୋଜ। ଦୁନିଆର ଆମ ଦିଲ ବା ହୃଦୟ ହେଉଛି ଗୋଟିଏ ଅଙ୍ଗ, ଯିଏକି ଦିନରାତି କାମ କରି ଚାଲିଥାଏ। ତାହାର ଯତ୍ନ ନିଅ, ନିଜ ପାଇଁ ନହେଲେ ଅନ୍ୟ ପାଇଁ ବି ନିଅ। ନିଜେ ସବୁବେଳେ ହସୁଥାଅ ଏବଂ ହସ ବାଣ୍ଟିବାକୁ ଚେଷ୍ଟା କର। ଦେଖିବ, ତୁମ ଜୀବନରେ କେତେ ଖୁସିରେ, କେତେ ଆନନ୍ଦରେ କଟିଯିବ। ଆଶା କରେ ମୋର ଏଇ କଥା ତୁମ ଜୀବନ ପାଇଁ ଏକ ଅମୂଲ୍ୟ ଶିକ୍ଷା ଦେବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଏ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ତାଙ୍କ ଜୀବନକୁ ଏକ ଅମୂଲ୍ୟ ଶିକ୍ଷା ଦିଅନ୍ତୁ। ଏଇଭଳି ମୋଟିଭେସନର ଜ୍ଞାନ ଏବଂ ଲାଇଫ୍ ପାଇଁ ଅମୂଲ୍ୟ ଶିକ୍ଷା ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହୋଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Love you all. Jay Guru, Jay Jagannath.